ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। Good morning to all of you. ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ବୁଧବାର ଆଉ ଆଜି ଆମେ କ'ଣ ସବୁ ରୋଷେଇବାସ କରିକି ନେଉଛୁ, ସେଇଟା ତ ମୁଁ ଆପଣମାନଙ୍କୁ ଜଣେଇବି, କିନ୍ତୁ ତା ସହିତ ଜଣାଇବାକୁ ଚାହିଁବି, ବହୁତ ଅଧିକା ଖରା ହେଉଛି। ଦିନ ବେଳେ ଗୁଳୁଗୁଳି ଆଉ ଗରମ ବି ବହୁତ ଅଧିକା ହେଉଛି। ସ୍ପେଶିଆଲି ଯେଉଁମାନେ ପ୍ଲାଣ୍ଟରେ କାମ କରୁଛନ୍ତି, ତାଙ୍କୁ ଯଦି ପଚାରିବେ, ପ୍ଲାଣ୍ଟ ଭିତରେ ଆହୁରି ଗରମ ହେଉଛି। ଆଉ ଯେହେତୁ ମୁଁ ପ୍ରୋଜେକ୍ଟ ସାଇଟ୍ରେ ରହୁଛି, ସେଠି ଏମିତି ବି ପାଣି, ୱାସରୁମ୍, ଫ୍ୟାନ୍, ଏସି, AHU ଏସବୁର ସୁବିଧା ବିଲକୁଲ ବି ନାହିଁ ନେ। ତ ଦିନ ବେଳଟା ନା ପୁରା ଏତେ ଗରମ ଆଉ ତ ମାନେ ବହୁତ ଅଧିକା ଦେହରୁ ଝାଳ ବି ଯାଉଛି। ମୋର ଲୋ ବିପି ଇସ୍ୟୁ ବି ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ତା ସହିତ ଶାନ୍ତି ବି ଲାଗୁନି, ରୁଟି ତରକାରୀ ଏସବୁ କିଛି ଭଲ ଲାଗୁନି। ଆମେ ସବୁ ଡିସାଇଡ୍ କରିଛୁ କି ଏଥର ଡେଲି ବେସିସ୍ରେ ଦହି ପଖାଳ ନେବୁ। ଦହି ପଖାଳ ସହିତ ପୋଡ଼ା ପୋଡ଼ି କି ଯାହା ମନ ହବ ନେବୁ, କିନ୍ତୁ ଆଉ ମାନେ ରୁଟି, ତରକାରୀ, ବ୍ୟଞ୍ଜନ ଏସବୁ ଜିନିଷ କିଛି ବି ନବୁନି ବୋଲି ଆମର ଚିନ୍ତା କରିଛୁ, ଡିସାଇଡ୍ କରିଛୁ। ତ ମୁଁ ଦହି ପଖାଳ ପାଇଁ ସ୍ପେଶାଲି କ'ଣ କ'ଣ ସବୁ ବନଉଛି, ଚାଲ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖିବା ଚାଲ। ଆଉ ଏବେ ଟାଇମ୍ ହେଇଛି 6ଟା 43 45 ହେଇଗଲାଣି, 6ଟା 45 ହେଇଗଲାଣି। ଉଠିଲି ଆଜି 6:30 ବେଳେ। ତ ଏବେ ଯିବା ଭାତ ଆଉ ତା ସହିତ କ'ଣ ବୁଟ ତରକାରୀ ଦେଖିବା, ତଳୁ ଯଦି ଶାଗ ଆଣିପାରିବା କି ତଳେ ଯଦି ଗୁଆଁର ହେଇଥିବ, ଆମେ ଚାଲ ଗୁଆଁର ସବୁ ତୋଳିକି ଆଣିବା, ତୋଳିକି ଆଣିକି ସବୁ କରିବା। ଠିକ୍ ଟାଇମ୍ରେ ଏବେ ଦେଖିବାକୁ ପାଇଲି ଯେ ମୋ କ୍ୟାମେରାଟାର ବି ଚାର୍ଜ ସରିଗଲାଣି, ତ ମୋବାଇଲରେ ବୋଧେ ଭିଡ଼ିଓଟା ହେବ। ଆଉ ଫ୍ୟାନ୍ ବନ୍ଦ କରିଦେବା। Let's go. ଚାଲ ଦେଖିବା ଆମର ଏଠି କ'ଣ ବସିଛି। କିଛି ବି ବସିନି। ଏଇଟା ବୋଉ ଆମର କାଲି ବତୁରେଇ ଦେଇଥିଲେ। ବୁଟଟା ଭାବୁଥିଲି ବନେଇବି ବୋଲି, କିନ୍ତୁ ବୁଟଟାରେ ଦେଖ, ଗୋଟେ ବୁଟରେ ଦୁଇଟା ତିନିଟା ପୋକ ହେଇଗଲେଣି। ଇଏ ଆଉ ଖାଇବା ଅବସ୍ଥାରେ ନାହିଁ, ତେଣୁ ମୁଁ ତ ୟାକୁ ଆଉ ବନେଇବିନି। ଦେଖାଯାଉ ବୋଉ ଆସିଲେ ଯଦି ସେ ତାଙ୍କର କ'ଣ କରିବେ କରିବେ, କିନ୍ତୁ ମୁଁ ତ ଟୋଟାଲି ୟାକୁ ଖାଇବିନି ଆଉ। ମୁଁ ଜାଣିନି କ'ଣ ପାଇଁ କେଜାଣି, ମୋତେ ପୋକ ଫୋକ ବାହାରିଲେ ମୋ ମୁଣ୍ଡ ଟିଣ, ମୁଁ ଆଉ ଏଗୁଡ଼ାକ ବନେଇବନି। ଦୋକାନରେ ଯାଇ ପଚାରିଲି କ'ଣ ପାଇଁ ସବୁ ପୋକ ହେଇଯାଉଛି, କ'ଣ କରିବା ଦରକାର। ଦୋକାନୀ ବାଲା କହୁଛନ୍ତି କି ସବୁ ଜିନିଷ ଜରି ଭିତରେ ପୂରେଇକି ରଖ, କିଛି ପୋକ ଫୋକ ହବନି। ଯଦି ଡବାକୁ ଟ୍ରାନ୍ସଫର କରିଦେବ ତ ପୋକ ହବ ହିଁ ହବ। ତ ଆମର ପାଣିରେ ଚାଲ ଚାଉଳକୁ ପକେଇ ଦେଇକି ପଳେଇବା। ଆଚ୍ଛା, ବହୁତ ଲୋକ କହନ୍ତି କି ପାଣି ଗରମ ହେଲା ପରେ ଚାଉଳ ପକେଇବ, କିନ୍ତୁ ମୁଁ ଆଉ ଆମ ଘରେ ସମସ୍ତେ କ'ଣ କରନ୍ତି, ପାଣି ସହିତ ଏକାବେଳେ ଚାଉଳକୁ ବସେଇ ଦିଅନ୍ତି। କାହିଁ ସେମିତି କିଛି ଅସୁବିଧା ତ ହୁଏନି। ଛୋଟିଆ ଆଳୁ ଦୁଇଟା ନେବା, ଧୋଇ ଦେଇକି ପ୍ରେସର କୁକରରେ ବସେଇଦେବା। ଗୋଟେ ମୋର ଆଉ ଗୋଟେ ବାବୁଙ୍କର। ଆଜି କେମିତି କେଜାଣି ବୁଧବାର ହେଇଛି, ସାର୍ଙ୍କର କେମିତି କେଜାଣି ଚିକେନ ହେଇନି। ଚିକେନ ମୟ ତ ତାଙ୍କର ଦିନଟା, କେମିତି କେଜାଣି ହେଇନି। ଭଲ ହେଇଛି। ମୋତେ ଏବେ ଟିକେ ସପ୍ତାହେ ଇଚ୍ଛା ହଉନି ଆଇଁଷ ଖାଇବା ପାଇଁ। ମୁଁ କ'ଣ ମାନେ ମୁଁ ଦୁଇ ତିନି ଥର ଏଇ ସପ୍ତାହରେ ଖାଇଦେଇଛି, ତ ଆଉ ସପ୍ତାହେ ତାପରେ ଦେଖିବା। ଚାଲ, 7ଟା ବାଜିବା ପାଇଁ 10 ମିନିଟ୍ ଟାଇମ୍ ଅଛି। ଚାଲ ଦେଖିବା, ଯଦି ଗୁଆଁର ହେଇଥିବ ଗୁଆଁର ଧରିକି ଆସିବା। ମୋତେ ଲାଗୁଛି ଗୁଆଁର କଥା ସମସ୍ତେ ଭୁଲି ଯାଇଛନ୍ତି ଆମ ଘରେ, ଯେ ସେଟା ବି ଗୋଟେ ଗଛ ଲଗା ହେଇଛି, ସେଥିରେ କିଛି ଫଳୁଛି, ସମସ୍ତେ ଭୁଲି ଯାଇଛନ୍ତି। ଯଦି ଗୁଆଁର ନଥିବ ତାହେଲେ ଗାଜର ଶାଗ ଆଣିବା ଆଉ ଗାଜର ଶାଗ ରୋଷେଇ କରିବା। ମୁଁ ଖାଲି ପାଦରେ ଆସିଛି, କାରଣ ଖାଲି ପାଦରେ ଆକ୍ଚୁଆଲି ମାଟିରେ ଟିକେ ଚାଲିବା କଥା ଡେଲି ଡେଲି ଆମମାନଙ୍କ ଦ୍ୱାରା ତ ହେଉନି। ଆଉ ଇଏ ଗୋଟେ କେରକେଣ୍ଟ ଭାଇ ସାହେବ, ତମ ଘର ଭୁଲି ଯାଇଛ କି? ଆଉ କାହା ଘରେ ପଶୁଛ ହଇରେ ଦୁଷ୍ଟ ବାଳକ। ବୋଉ କ'ଣ କରୁଛନ୍ତି? ମୁଁ ଆସିଛି ଦେଖିବା ପାଇଁ ଯଦି ଗୁଆଁର ହେଇଛି ନା, ଗୁଆଁର ସବୁ ଯାଉଛି ଝଡ଼େଇକି ନେବି। ଇଲୋ ବୋଉଲୋ, ବଢ଼ିଆ ଗୁଆଁର ହେଇଛି। ଇଏ ବାପା, ଭଲ ତ ହେଇଛି। ଇଏ ଦେଖୁନ କେତେ ଗୁରେ ହେଇଛି ବା। ଏଇଟା ହେଇଛି, ଏରା ପୁରା ଗାଁ ଗୁଆଁର ପୁରା ଫଳିକି ଝଡ଼ୁଛି। ଏ ଦେଖୁନ। ହଁ, ଧୀରେ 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 ଖସି ପଡ଼ିବ। ଆରେ ବା, ଭଲ ଗୁଆଁର ହେଇଛି। ବହୁତ ଦିନଠୁ ଛାଡ଼ି ଦେଇଛି ନାଇଁ? ବହୁତ ଦିନଠୁ।
ଏବେ ମଝିରେ କୋଉଦିନ, ଆର ବୁଧବାର ଦିନ ମାମାକୁ ତୋଳିକି ଦେଇଛି।
ଓହୋ, ଭାଉଜ ନେଇଥିଲେ। ଆମେ ତ 15 ଦିନ ହବ ଖାଇଛୁ ନାଇଁ। ଗୁଆଁର ଭଜାକୁ ଆଜି ନବା ପଖାଳ। ମୁଁ ଭାବିଥିଲି କ'ଣ ହେଇଥିବ ଦୁଇ ଚାରିଟା, ସେଥିପାଇଁ ଛୋଟିଆଟେ ନେଇକି ଆଇଲି। ଆରେ ବା, ଇଏ ତ ବଢ଼ିଆ ଗୁଆଁର ହେଇଛି। ଆଜି ଖୁସି ଲାଗିବ ଖାଇବା ପାଇଁ। ଆରେ ବାଃ, କେତେ ଗୁଡ଼େ ଗୁଆଁର ହେଇଛି। ହଁ, ଦେଖୁନ କେତେ ଗୁଡ଼େ ଗୁଆଁର ହେଇଛି। ଆହୁରି ଅଛି ଯଦି କାଢ଼ି ନେବା ବୋଉ, କାହିଁ ଛାଡ଼ିବା। ଦେଖ।
କଣ ବସେଇକି ଯାଇଛୁ ନା?
ନାଇଁ, ଭାତ ବସେଇଛି, ହାତରେ କିଛି ହବନି।
ଦେଖ କେତେ ବଢ଼ିଆ ହେଇଛି ସବୁ ଗୁଆଁର। ସଫିସିଏଣ୍ଟ ହେଇଗଲା ଆମ ଦି ଜଣଙ୍କ ପାଇଁ। ଆଳୁ ଟିକେ ପକେଇବି, ଭଜା କରିବି ଦି ଜଣ ମାନେ ମୁଁ ଆଉ ସାର୍।
ସାର ଯିବନି?
ଓହୋ, ସାର୍ ଆଜି ବି ସିଫ୍ଟରେ ଯିବେନି, ଏକୁଟିଆ ମୁଁ ଭାତ ବସେଇଦେଲି। ହଉ ହଉ।
କାଲି ଦହି ଆଣିଲା?
କେ ଜାଣେ, ଗଲାବେଳକୁ ନହେଲେ ମୁଁ 20 ଟଙ୍କାର ଦହିଟେ କିଣିକି ନେବି ଆଉ। ଦେଇଦିଅ ମୋତେ ଏଥିରେ, ମୁଁ ଯାଏ, ଆମର କାମ ଅଛି। ମୁଁ ଅଳ୍ପ ଯୋଡ଼ିଏ କରିବି ଆଉ ତମମାନଙ୍କୁ ଛାଡ଼ିଦେବି। ଦେଖ କେତେ ଗୁଡ଼େ ଗୁଆଁର ହେଲା ରେ। ଦେଖ ଆମର କେତେ ଗୁଡ଼େ ଗୁଆଁର ହେଲା।
ଭେଣ୍ଡି ନେଇ।
ଭେଣ୍ଡି ବି ହେଇଛି, ଭେଣ୍ଡି ଲଙ୍କା ସବୁ ଲାଗିଛି। ଧନ୍ୟବାଦ ସାର୍ଙ୍କୁ, ଏଇ ସାର୍ ଜଣକ ଆମର ଗଛ ରୋଇଥିବାରୁ ଆଜି ଖାଇବାକୁ ମିଳିଲା ମୋତେ।
କାମ ଧନ୍ଦା ନାହିଁ ଏବେ ଆଉ ଏଇଠି କେଡେ ବଡ
ସାର୍ଙ୍କୁ କେତେବେଳେ ମୁଁ ନିନ୍ଦା କଲି?
ବୋଲି ଲଗେଇଦେଲା।
କେବେ ନିନ୍ଦା କଲି ମୁଁ?
ସେଇ ଭେଣ୍ଡିଟା, ସେଇଟା ବଡ ଭେଣ୍ଡିଟା ତୋଳୁନ।
ସବୁ ଯାକ ଗୁଆଁର ତୋଳିଦେଲି, ତମେ ତୋଳିବ କି? ଆଉ ଖୁସିରେ ତୋଳିବ।
ଗୋଟେ କଥା, ଯୋଉ ଇଏ ନାଇଁ।
କିଏ?
କଣ ସୋରିଷ ପିଡ଼ିଆ ପ୍ୟାକେଟ୍ ଗୋଟେ ଆଣିଦେବ ତ।
ସୋରିଷ ପିଡ଼ିଆ କ'ଣ ପକେଇବେ? ସାର ଟିକେ ପକେଇବେ ବାଧ୍ୟ ହେଇକି ଆଉ। ହଉ।
ପିଡ଼ିଆ ଗୁଡ଼ା ମତେ ଡର ଲାଗୁଛି, ଦେଖ ପକେଇଛି ଯେ ସବୁ ମାନେ ପତ୍ର ଗୁଡ଼ାକ ପୋଡ଼ି ପୋଡ଼ି ଯାଉଛି। କେମିତି ପକଉଛନ୍ତି ଏଇଟାରେ ଜାଣି, ଏଇଟା କଡ଼ା ପିଡ଼ିଆ ଏଇଟା।
ନାଇଁ, ଦେଖିକି ଅଳ୍ପ ପକାଅ। ହଉ ଚାଲ ଯିବା ଆଉ। ଚାଲ ଯିବା ଆମେ କରିବା ରୋଷେଇ। ଦିନ ପରେ ମୋବାଇଲଟାରେ କରୁଛି, ବହୁତ ସୁବିଧା ହେଉଛି। ମୋବାଇଲରେ ଭିଡ଼ିଓ କରିବା ଆକ୍ଚୁଆଲି ସୁବିଧା କ୍ୟାମେରା ଅପେକ୍ଷା। ଏବେ ମୋବାଇଲ ଷ୍ଟାଣ୍ଡକୁ ଲଗେଇଦେବି, ସବୁ ଜିନିଷ ଭିଡ଼ିଓ କରିକି ଦେଖେଇଦେବି। ହାତ ଗୋଟେ ହାତ ହେବାକୁ ପଡ଼ିବନି। ଟାଇମ୍ ତ ଏବେ ମୋତେ ଲାଗୁଛି 7:05 ଖଣ୍ଡେ ହେଇଯାଇଥିବ। ଚାଲ, ପରଫେକ୍ଟ 7ଟା, ମାନେ 10 ମିନିଟ୍ ମୁଁ ଟାଇମ୍ ଦେଲି ୟା ପାଇଁ। ଚାଲ ବନେଇବା ୟାର ବେସର। ଆଉ କିଏ କ'ଣ ବନେଇବ ମୁଁ ଜାଣିନି, କିନ୍ତୁ ମୋତେ ଗୁଆଁର ବେସର ହିଁ ଭଲ ଲାଗେ। ଗୁଆର ବେସର ସହିତ ଗୋଟେ ଆଳୁ ପକେଇବା ଆଉ ବନେଇବା। ସିକ୍ ସାକ୍ ସକ୍।
ମୋ ପାଇଁ କରିବୁନି ହଁ?
ମୁଁ ତମ ପାଇଁ ବସେଇ ଦେଇଥିଲି।
ହଁ, କରିବୁନି।
ସାର୍, ତମେ ଯଦି କିଛି ନନଭେଜ କରିବ ତାହେଲେ, ରୋଷେଇ କରିବ ତାହେଲେ ଭିଡ଼ିଓ ବନେଇବ। କ୍ୟାମେରା ତ ଏବେ ଚାର୍ଜ କରୁଛି ଆଉ। ଆଚ୍ଛା, ମୋବାଇଲ ମୋତେ ଛାଡ଼ିକି ଯିବାକୁ ପଡ଼ିବ। ବହୁତ ଗୁଡ଼ାଏ ଏଡ଼ିଟିଂ ଥିଲା। ତ ମସଲା ମୁଁ ବାଟୁଛି ସୋରିଷ, ଜିରା ଆଉ ରସୁଣ। ଶୁଖିଲା ଲଙ୍କା ମୁଁ ଦେଉନି, କାରଣ ମୁଁ ଏକୁଟିଆ ତ ଖାଇବି, ମୋ ପାଇଁ କଞ୍ଚା ଲଙ୍କା ସଫିସିଏଣ୍ଟ। ତେଲ ପକାଇ ଦେଇଛି ଏଥିରେ। ଆଳୁ ଆଉ ଆମର ଗୁଆଁର ଅଛି, ତାକୁ ପକାଇଦେବା। ଏ ପାଣିଟାକୁ ବି ପକାଇ ଦେଉଛି। ହଳଦୀ ପକାଇଦେବା, ଲୁଣ ପକାଇଦେବା। ତମର ରଖିଦେଇଛି।
ବଡ଼ ଟମାଟୋ ପକା ଦେଖ।
ମୁଁ ଆକ୍ଚୁଆଲି ରାଇ କରୁନି, ଭଜା କରୁଛି।
ଭଜା କରୁ।
ମୋତେ ମୋ ମମି ଏଥିରେ ଟମାଟର ପକେଇବନି, ଫିର୍ ବି ସୁଆଦିଆ ଲାଗେ ପଖାଳରେ ଖାଇବା ପାଇଁ।
ଭଜା କଲେ ଟମାଟୋ ପଡ଼ିବନି, ଆଉ ସୋରିଷ ବଟା ଦେଇଛୁ ନା, ସେଥିପାଇଁ କହୁଛି।
ହୁଁ, ସୋରିଷ ବଟା ଭଜା, ମୋତେ ଟମାଟର ଦରକାର ପଡ଼ିବନି। ଟିକେ ତେଲ ପକେଇଦେବା ଏଥିରେ, ବାଇଗଣ ପକେଇବା ଆଉ ଟମାଟର। ଏବେ ୟାକୁ ଘୋଡ଼େଇ ଦେବା। ଆମର ଏଇଟା ହେଇଗଲା ବୋଧେ, ଦେଖି ଇଏଟା। ନା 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 ନା, ଗୁଆଁର ସିଝିନି, ଆଉ ଟିକେ ପାଣି ଦେବା। ଏବେ ୟାକୁ ଏଇଠୁ ଟ୍ରାନ୍ସଫର୍ କରିକି ଏପଟେ ପକେଇଦେବା। ଇଏ ତାର ସିଝୁ, ଇଏ ବି ସିଝୁ, ଟିକେ ଟାଇମ୍ ନିଅନ୍ତୁ ପରସ୍ପର ଯାକ। ମୋତେ ଭଜା ମାନେ ପୁରା ଶୁଖା ଭଜା ବି କରିବାର ନାହିଁ, ଯେମିତି ଖଡ଼ଖଡ଼ିଆ ଶୁଖା ଭଜା ଟିକେ ଚାପି ଚାପିକି ମାନେ କୁରକୁରିଆ କରି କରନ୍ତି, ସେମିତି କରିବାର ନାହିଁ। ମୋତେ ଏଇଭଳିଆ ହିଁ କରିବାର ଅଛି। ମସଲା ଚାରିପଟେ ଟିକେ ଲାଗିଥିବ, ବେସର ମସଲା ଖାସ କରି ଏମିତି କୋଟିଂ କୋଟିଂ ହେଇଥିବ ଆଉ ଟିକେ ହଳଦିଆ ହଳଦିଆ ଦେଖାଯାଉଥିବ ଆଉ ସିଝିଥିବ ପ୍ରପରଲି। ଆଉ ତାକୁ ଭାତ ସହିତ ଖାଇଲା ବେଳକୁ, ପଖାଳ ସହିତ ଖାଇଲା ବେଳକୁ ବେସରର ବି ଟେଷ୍ଟଟା ବଢ଼ିଆ ସେ ଆସିବ। ପୁରା ଏଇଭଳିଆ ଦରକାର। ମୋ ମମି ଏମିତି ଷ୍ଟାଇଲ୍ର ବନାଏ, ହେଲେ କେମିତି ବନାଏ ମୋର ମନେ ନାହିଁ। ଆଗତୁରିଆ ବୋଧେ ସିଝେଇକି ବନାଏ କି ଏକାବେଳେ ସିଝାଏ, ମୁଁ କନଫ୍ୟୁଜ୍। କିନ୍ତୁ ମୋ ଜେଜେମା ଯେଉଁ ବନେଇଥିଲା ଥରେ, ମୋ ମନେ ଅଛି, ଏମିତି ବନାଇଥିଲା। କଞ୍ଚା ପକେଇଥିଲା, ଡାଇରେକ୍ଟ ବେସର ପାଣି ଢାଳି ଦେଇଥିଲା, ଘୋଡ଼େଇ ଦେଇଥିଲା। ତାପରେ ଯେତେବେଳେ ବେସର ପାଣି ସରିଗଲା, ଏଠୁ ଟିକେ ତେଲ ଦେଇକିନି ଏମିତି ଏମିତି ଚଲେଇ ଦେଇଥିଲା, ବଢ଼ିଆ ଲାଗୁଥିଲା। ଏବେ ଫିଲହାଲ ଯିବା ଆଉ ରେଡ଼ି ହେବା ଆମର ଅଫିସ୍ ପାଇଁ। ବ୍ରେକଫାଷ୍ଟ ଆଜି ମୁଁ ନେବି ପଣା। ଏଠାରେ ସବୁ ପ୍ରକାର ଫ୍ରୁଟ୍ସ ପଡ଼ିଛି ଆଉ କ'ଣ କ'ଣ ପଡ଼ିଛି, ତରଭୁଜ ଫରଭୁଜ ସବୁ ଫ୍ରୁଟ୍ସ ପଡ଼ିକିନି ପଣାଟା ହେଇଛି। ପଣାଟା ପିଇକିନି ଯିବା, ଖାଇକିନି ବୁଲିବା ସାଇଡ଼୍ରେ। ପଣା ପିଇଲେ ନା ବୁଦ୍ଧି ବଣା ହେଇଯାଏ, ନାଇଁ ମାନେ ଖରାଟା କାଟେନି।
ବାପରେ, ଆମର ବଢ଼ିଆ ହେଇଛି। ଏଇଭଳିଆ ଟାଇପ୍ର ହିଁ ମୁଁ ଖୋଜୁଥିଲି। ମସଲା ଚାରିପଟେ ଲାଗିଥିବ, ପୁରା ମାନେ ଶୁଖା ହେଇନଥିବ, ଆଉ ତା ସହିତ ଏଇଭଳିଆ ମସଲା ସବୁ କିନ୍ତୁ ଚାରିପଟେ ପୁରା କଭର୍ ହେଇଯାଇଥିବ। ମୋତେ ଏମିତି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଚାଲ ଯିବା, ଚାଲ। ଇଏ ଟିଫିନ୍ ରେଡ଼ି ହେଇଗଲା। ବସ୍ ତ ଆଜି କ'ଣ ପୁରା ମିସ୍ ହେଇସାରିଲାଣି ଯାହା ଲାଗୁଛି ମୋତେ। ଚାଲ ଯିବା ଦୌଡ଼ିକି।
ସିଧା ସିଧା।
ବାହାରେ ଅଛି କି? ତ ସାଙ୍ଗମାନେ, ଅଫିସରୁ ମୁଁ ପଳେଇ ଆସିଲିଣି ଆଉ ଏବେ ଘରେ ଆମର ହେଇଛି ଆଇଁଷ। ମୁଁ ତ ଆଜି ସକାଳେ କହିଥିଲି କି ଆଇଁଷ ଫାଇଁଷ କିଛି କାହିଁ ସାର୍ ତ କିଛି କହିନାହାନ୍ତି। ବୁଧବାର ମାନେ ତାଙ୍କର ଚିକେନ ମୟ ଦିନ। କିନ୍ତୁ ମୁଁ ତ ପଳେଇଥିଲି, ବାବୁ ଆଜି ଥିଲେ ବି ସିଫ୍ଟରେ। ତ ବାବୁ ଆଜି କ'ଣ ଦୁଇ ପ୍ରକାର ମାଛ ଆଣିକି ଘରେ ବନେଇଛନ୍ତି। ଘରେ ସମସ୍ତେ ଚିଡ଼ଚିଡ଼ି ହେଲେଣି। କ'ଣ ପାଇଁ ନା ଆମ ସାର୍ ଯେତେବେଳେ ଆଣିବେ ସେ ମେଞ୍ଚାଡ଼େ ଧରିକି ଆସିବେ, ଖାଇବା ପାଇଁ ଲୋକ ନଥିବେ, କିନ୍ତୁ ସେ ଆଣିଥିବେ ମେଞ୍ଚାଡ଼େ। ଆଉ ତ କ'ଣ କ'ଣ ସବୁ ରଖା ହେଇଛି, ଏବେ ଯିବା ଖାଇଦେବା। ଆଉ ଖାଇସାରିଲା ପରେ ମୋର ବହୁତ ଗୁଡ଼ାଏ କାମ ଅଛି। ଘର ଲୋକଙ୍କ ପାଇଁ ବୋଧେ ବେଶୀ କିଛି ବନେଇବାକୁ ପଡ଼ିବନି, ମୁଁ ଦେଖିଦେଉଛି। ଆଉ ତାପରେ ମୋର ଏଡ଼ିଟିଂ ଗୁଡ଼ା ଅଛି। ମୋବାଇଲଟାକୁ ପୁରା ଖାଲି କରିବାର ଅଛି। କ'ଣ ମାନେ କାଲି ବୋଧେ ମୋ ମୋବାଇଲଟା ଯିବ କେୟାରକୁ। ମୋବାଇଲର ଅସୁବିଧା କ'ଣ ହେଇଛି ନା, ଯେତେ ସବୁ ୱାନ୍ ପ୍ଲସ୍ ମୋବାଇଲ ଏବେ ଅଛି, ସେଗୁଡ଼ାକ ସବୁ ଏଇଭଳିଆ ହେଇଯାଉଛି, ଏଇଭଳିଆ ସବୁ ହେଇଯାଉଛି। ଦେଖ, ଦୁଇଟା ଗାର ପଳେଇ ଆସିଲାଣି ସବୁ ୱାନ୍ ପ୍ଲସ୍ ମୋବାଇଲରେ। ତ ଯଦି ୱାନ୍ ପ୍ଲସ୍ ମୋବାଇଲରେ ଗାର ପଡ଼ିଯାଉଛି, ମୁଁ ଶୁଣିଛି ଯେ ୱାନ୍ ପ୍ଲସ୍ କେୟାରକୁ ଗଲେ ସେମାନେ ନୂଆ ମୋବାଇଲ ଦିଅନ୍ତି, ଯଦି ଆପଣଙ୍କର ୱାରେଣ୍ଟି ପିରିୟଡ଼ ଥିବ। ଆଉ ଯଦି ଆପଣ ୱାରେଣ୍ଟି ଗ୍ୟାରେଣ୍ଟି ପିରିୟଡ଼ ପଳେଇ ଯାଇଛି, ଦେନ୍ କିଛି କ'ଣ 50% ନା କେତେ ପରସେଣ୍ଟେଜ୍ ଏମିତି କାଟିଦେବ, ଆଉ 50% ପଇସା ଆରେ ଆପଣ କିଛି ଏକ୍ସଟ୍ରା ମିଶେଇକିନି କୌଣସି ଗୋଟେ ମଡ଼େଲ୍ ଧରିକି ପଳାଇବେ। ଏଇଭଳିଆ ଟାଇପ୍ର କିଛି ଚାଲିଛି। ମୁଁ ଆଜି ପର୍ଯ୍ୟନ୍ତ ଯାକେ ଏଇ ଜିନିଷଟାକୁ ମାନେ ଇଗ୍ନୋର କରି କରି ଆସୁଥିଲି। କ'ଣ ପାଇଁ ନା ମୋର ଏଇ ମୋବାଇଲରୁ ସବୁ କିଛି, ୟୁଟ୍ୟୁବରୁ ନେଇକି ଇନଷ୍ଟାରୁ ନେଇ ସବୁ କିଛି ହେଉଛି। ତ ମୁଁ ବିଲକୁଲ ବି ଚାହୁଁନଥିଲି କି ସେଥିରେ କିଛି ବାଦ ପଡ଼ୁ ବୋଲି। ବଟ୍ ଏବେ ମୁଁ ଭାବିଛି କି ନାଇଁ, ମାନେ ମୁଁ ମୋବାଇଲ ପୁରା ଖାଲି କରିବି, ସବୁ ଫଟୋ, ସବୁ ଭିଡ଼ିଓ, ସବୁ କାମ ସାରିକିନି ଆଜି ରାତି 12ଟା ସୁଦ୍ଧା ପୁରା କ୍ଲାରିଟି କରିକିନି, ପୁରା କ୍ଲିଅର୍ କରିକି ବାବୁଙ୍କୁ ସବୁ ଧରିଦେଇକି ଯିବି। ସବୁ ଫଟୋ ଅଛି, ତାକୁ ଗୁଗୁଲ୍ ଡ୍ରାଇଭ୍କୁ ସବୁ କରିଦେବି, ଅପଲୋଡ଼ କରିଦେବି। ଆଉ ତ ଚାଲ ଯିବା। ଆଉ ଆଜି ସକାଳେ ମୁଁ ଯେଉଁ ବନେଇଥିଲି ଗୁଆଁର ଭଜା, ଏକଦମ ଏ କ୍ଲାସ୍ ହେଇଥିଲା ୟାର। ମାନେ ହଁ, ମୁଁ ଜାଣିଛି ଯେଉଁମାନେ ରାଇ କରନ୍ତି ଟମାଟର ଦିଅନ୍ତି, କିନ୍ତୁ ମୁଁ ତ ଟମାଟର କିଛି ଦେଇନଥିଲି। ଆଉ ମୁଁ କ'ଣ କରିଥିଲି, ଜୁକୁ ଜୁକିଆ କରିଥିଲି ହେଲା। ଆଉ ତାକୁ ପଖାଳ ସହିତ ମୁଁ ଖାଇଲି, ମୋ ସାଙ୍ଗ ବି ଖାଇଲା। ମୋର ଦୁଇଟା ସାଙ୍ଗ ମିଶିକି ଏମିତି ଖାଇଲେ ତାକୁ, କହିଲେ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ମୋର ବି ପ୍ରଥମ ଥର ପାଇଁ ଏତେ ବଢ଼ିଆ ସେ ହେଇଛି। ଆକ୍ଚୁଆଲି ମୋ ମାଆ ଏଇଟାକୁ ବହୁତ ଭଲସେ ବନାଏ। ବମିକି ତ ନାହିଁ, ଜେଜେମାକୁ ବନେଇବାର ଥରେ ଦେଖିଥିଲି, ତ ସେଇ କଥାଟା ମନେ ପକେଇକି ବନେଇଥିଲି। ଆଉ ବହୁତ ଟେଷ୍ଟି ଟେଷ୍ଟି, ମାନେ ଅଲଗା ପ୍ରକାର ଟେଷ୍ଟି ହେଇଥିଲା। ତ ଆପଣମାନେ ନା ଗୁଆଁର ଭଜା ଯେଉଁଟା ମୁଁ କଲି, ସେଇଟା ଟ୍ରାଏ କରନ୍ତୁ। ତ ଦେଖ, ଆଜି ଖାଇବା କେତେ ବଢ଼ିଆ ହେଇଛି। ଭାତ ଅଛି, ଡାଲମା ଅଛି, ଆଉ ପକୁଡ଼ି ଅଛି। ଏଠାରେ ଆଳୁ, କଲରା ଏସବୁ ଜିନିଷ ଛଣା ହେଇକି ଚିପ୍ସ ହେଇଛି। ଏଇଟା ଗୋଟେ କେରାଣ୍ଡି ମାଛର ଭଜା ହେଇଛି, ଚୁନା ମାଛ ଭଜା ଯେଉଁଟା କହନ୍ତି। ଆଉ ବହୁତ ଗୁଡ଼େ ଥିଲା, କିନ୍ତୁ ମୁଁ ଏତିକି ଆଣିଲି, କାରଣ ମୋତେ ଆଉ ବେଶୀ ଖାଇବାକୁ ଇଚ୍ଛା ନଥିଲା। ଆଉ ତା ସହିତ ଇଏ ଗୋଟେ ବଡ଼ ମାଛ ହେଇଛି। ଦେଖ, ଏଇଟା ଦେଖ, ବଡ଼ ମାଛ, ଏଇଭଳିଆ ମାଛ ହେଇଛି। ଏଥିରେ ପଡ଼ିଛି ରାଶି ଫାଶି ସବୁ ପଡ଼ିନି। ଏଇଟା ବୋଉ ହିଁ ବନେଇଛନ୍ତି, ଆଉ କାହାର ନୁହଁ। ମାଛ ଛଣା ହେଇଛି। ତ ମୁଁ ଗୋଟେ ମୁଣ୍ଡଟା ନେଇଛି, ମୋର ମନ ହେଲା ମୁଣ୍ଡ ନେବା ପାଇଁ। ଆଉ ତା ସହିତ ଏଇଟା ଗୋଟେ ନେଇଯାଇଛି। ତ ଏତେ ଗୁଡ଼ାଏ ଖାଦ୍ୟ ମୁଁ ଖାଇ ପିଇ ସାରେ। ଆଉ ତ ଖାଇ ବସିଥିଲି, ମୋତେ ବାବା ଫୋନ୍ କଲେ, କ'ଣ ଗ୍ରୋସରୀ ସାମାନ କିଛି ନେଇକି, ମାନେ ସେ ରେଡ଼ି କରିକି ରଖିଛନ୍ତି ଦୋକାନ ପାଖରେ। ଆଉ ମୁଁ ଯିବି ଯାଇ ଗ୍ରୋସରୀ ସାମାନ ସବୁ ଟେକିକି ନେଇକିନି ଆସିବି। ଆଉ ହଁ, ମୋତେ ଇଚ୍ଛା ହେଉନଥିଲା। ମୁଁ କହିଲି ତମ ପୁଅ ଆସିଲେ ତମେ ହେଲେ ଆଣିଥାନ୍ତ। ହଉ ଚାଲ, ଆଉ ଗାଡ଼ିଟା ତ ଅଛି, ଗାଡ଼ିରେ ଟେକିକି ଧରିକି ଆଇବା। ଯଦି ହବ, ଯଦି ଆଜି ବାବାଙ୍କୁ ବି ବସେଇକି ଧରିକି ପଳାଇବା, ଯଦି ହବ। ଜାଣିନି କ'ଣ ହବ। ହଁ, ମୋ ଝିଅକୁ ଗୋଟେ ରାଉଣ୍ଡ ବୁଲେଇକିନି ଆଣିବି। କ'ଣ ପାଇଁ ନା ଝିଅଟା କ'ଣ ଆଜି ମୋବାଇଲ ଧରିକି ଖାଇ ବସିଥିଲା, ତ ଧରିକି ବସିଛି। 10 ମିନିଟ୍ ହେଲାଣି, ଖାଇବା ପିଇବା ସରିଲାଣି, ଫିର୍ ବି ମୋବାଇଲଟାକୁ ଧରିକି ବସିଛି। ତ ମୁଁ ଯାଏ, 5 ମିନିଟ୍ରେ ସେଇଟା ନେଇକିନି ପଳେଇ ଆସେ। ତାପରେ ଝିଅଟାକୁ ନେବି, ବୁଲେଇକିନି ଆଣି ପକେଇବି, ତା ମାଇଣ୍ଡଟା ଟିକେ ଡାଇଭର୍ଟ କରିଦେବି। ବାବା ମୋତେ ଦେଖାଯାଉନାହାନ୍ତି, କେଉଁ ଦୋକାନରେ ଅଛନ୍ତି? ବାବାଙ୍କୁ କଲ୍ କରୁଛି, ବାବା ଗୋଟେ ଆଉ କାହା ସହିତ ଗୋଟେ ଗପ ମାରୁଛନ୍ତି। କ'ଣ କହିବ, ଗୋଟେ ଆସିକି 10 ମିନିଟ୍ ହେଲାଣି ବୁଲୁଛୁ। କୁଆଡ଼େ ଗଲ ବାବା? ଫୋନ୍ ଉଠ। କ'ଣ ଏଇଠି ସବୁ ସାମାନ ଅଛି। ବାବା ଆହୁରି କ'ଣ କ'ଣ ଧରିକି ଆସୁଛନ୍ତି। କହିଲେ କି ମୁଁ ପିଆଜ ଆଳୁ ନିଜେ ଟେକିକି ନେଇକି ପଳେଇବି, ତମେ ଯାଅ। ମୁଁ କହିଲି ତମେ କେମିତି ଟେକିକିରି ନେବ, ଦେଇଦିଅ ମୋତେ, ମୁଁ ସବୁ ଟେକି ଟୁକାକି ନେଇଯିବି। ଆଉ ଅଧା ଜିନିଷ କ'ଣ ଏଇଠୁ ନେଇଛନ୍ତି, ଆଉ ଅଧା ଜିନିଷ କ'ଣ ଘର ପାଖରୁ। ଆକ୍ଚୁଆଲି ଆମେ ତ ଘରର କୌଣସି ମାନେ ଗ୍ରୋସରୀ, ପରିବା ସବୁ ଜିନିଷ ତ ବାବା ବୁଝୁଛନ୍ତି। ସେ ଯେଉଁଠୁ ବି ଆଣୁଛନ୍ତି, ଆମେ ସେଥିରେ ହଁ ଯାହା ଆଣିଲେ, ଯେଉଁଠୁ ଆଣିଲେ, ଆମେ ଆମର ଖାଉଛୁ ପିଉଛୁ, ଖାଲି ରହୁଛୁ। ଆଉ ବାବା ଦେଖ କେମିତି ବାଛୁଛନ୍ତି, ବସିକିନି ପିଆଜ ବାଛୁଛନ୍ତି। ଭାରି ବଢ଼ିଆ ଲାଗେ। କିନ୍ତୁ ସତ କହିବି, ଆମେ ସବୁ ବହୁତ ଭାଗ୍ୟବାନ, ଆମମାନଙ୍କ ସହିତ ଆମର ପରିବାର ଅଛି। ବହୁତ ଲୋକ ଅଛନ୍ତି, ତାଙ୍କ ପରିବାର ତାଙ୍କ ସହିତ ନାହିଁ, ସେମାନେ ଖଟୁଛନ୍ତି, ରୋଷେଇ କରୁଛନ୍ତି, ଖାଉଛନ୍ତି। ମାନେ ଆମ ସହିତ ସପୋର୍ଟ କରିବା ପାଇଁ ସତରେ ବାବା ସ୍ପେସିଆଲି ମାନେ ଗୋଟେ ବହୁତ ବଡ଼, ମାନେ ଆମର ମେରୁଦଣ୍ଡ ଭଳିଆ।
ଘରର ଫାଇନାନ୍ସିଆଲ ସବୁ କଥା ସେ ବୁଝୁଛନ୍ତି। ତା ସହିତ ପୁଣି ଗ୍ରୋସରୀ, ପରିବା, ଝିଅକୁ ସ୍କୁଲରୁ ଆଣିବା, ମାନେ ଧନ୍ୟବାଦ କହିବାକୁ ପଡ଼ିବ ବାବାଙ୍କୁ, ସତ କଥା। ହଁ, ବାବା ଧରିକି ଆଉଛନ୍ତି। ମିନୁ ମୀରା ଏ ଭିଡ଼ିଓଟାକୁ ଦେଖିଲେ ତାଙ୍କୁ ବହୁତ ଜେଲସ୍ ଫିଲ୍ ହେବ, କହିବେ, ଆରେ ୟାର, ଆମ ବାବା, ଆମେ ଏମିତିଆ ବାବାଙ୍କୁ ଛାଡ଼ିକି ଅନ୍ୟ ଘରକୁ ପଳେଇଲୁ, ଇଏ ବୋଉଲ ଆସିଗଲେ। ବାବାଙ୍କୁ ଡାକିଲି, କହିଲେ ଆସ ମୋ ସହିତ, ଏକାବେଳେ ପଳେଇବ। ବାବା ଆମର ଆସିଲେନି। ବାବା କହିଲେ ନା, ମୁଁ ଚାଲି ଚାଲି ଯିବି। ତାଙ୍କର କ'ଣ ଗୋଟେ ମାନେ ସେ ମାନୁଛନ୍ତି ଯେ ବୋହୂ ଗାଡ଼ି ପଛପଟେ ବସିବା କଥା ନୁହଁ, ବୋହୂମାନଙ୍କର ବେଡ଼ରେ ବସିବା କଥା, ଏମିତି କ'ଣ କ'ଣ ଛୋଟ ଛୋଟ ରୁଲ୍ସ ଅଛି ଗାଁ ଗହଳିରେ। ତାକୁ ସେ ଟିକେ ଟିକେ ମାନୁଛନ୍ତି ଆଉ ଟିକେ ଟିକେ ଛାଡ଼ୁଛନ୍ତି, ଟିକେ ଟିକେ ମାନୁଛନ୍ତି, ଆଉ କ'ଣ କରିବା। ହଉ ଚାଲ, ଆମେ ପଳେଇବା। ମାମା ବି ମୋତେ ଆଜି ଟିକେ ମାର୍କେଟ ବୁଲେଇ ନିଅ, ବୁଲେଇ ନିଅ କହିଲା। ତାକୁ ବି ଏନେ ବୁଲେଇକି ନେଇକି ଆଇଲି। ଆସିଲା ବେଳକୁ 8:30 ହେଇଗଲା। ଧୁମାଲ କାମ ପଡ଼ିଛି, କ'ଣ କରିବି ଏବେ ମୁଁ? ଏ ତାର ଚାଟ୍ ଧରିକି ଆଇଛି, ସେ ଖାଇବ ବୋଲି। ଏତେ ଗୁଡ଼ା ଆହୁରି ଟେକି ଟେକିକି ଆଣିଲ, ଦୁଇଟା ବ୍ୟାଗ୍ ଟେକିକି ଆଣିଛନ୍ତି ଆଉ।